Hi everyone, welcome back my YouTube channel. ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆଜି ଆମେ ଜାଣିବା ଏନାଟୋମି ଫିଜିଓଲୋଜି ବିଷୟରେ କିଛି question, most important MCQ, regular high school teacher ପାଇଁ, ମେନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ ଫିଜିକାଲ୍ ଏଜୁକେସନ୍ର ଏନାଟୋମି ଆଣ୍ଡ ଫିଜିଓଲୋଜି। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିକି ରଖିଥିବେ। ଓଡ଼ିଆରେ ପିଇଟି ବୁକ୍ ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ଦେଖିପାରିବେ। PDF ଅଛି ଓଡ଼ିଆରେ ଫିଜିକାଲ୍ ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟର ଯେଉଁଟା ଅଛି, History and Principle of Physical Education first ଚାପ୍ଟରର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Bile salt are essential to digest. ତ କାହା ଡାଇଜେଷ୍ଟ ପାଇଁ ବିଲେ ସଲ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଫ୍ୟାଟ୍। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଫ୍ୟାଟ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, the branch of physiology which deals with the functioning of cardiovascular system is called. ତ ଏଠିରେ କହିଛି ଆପଣମାନଙ୍କୁ, ଫିଜିଓଲୋଜି ବ୍ରାଞ୍ଚ ଯାହା ହୃଦରୋଗର କାର୍ଯ୍ୟ ସହିତ କାର୍ଯ୍ୟ କରେ, ତାହାକୁ କ'ଣ କୁହାଯାଏ? ତ କ'ଣ କୁହାଯାଇଥାଏ? ରାଇଟ୍ ଆନ୍ସର୍ ହେବ option number B, cardiology. Physiology branch ଯାହା ହୃଦରୋଗ କାର୍ଯ୍ୟ ସହିତ କାର୍ଯ୍ୟ କରେ, ତାହାକୁ କାର୍ଡ଼ିଓଲୋଜି କୁହାଯାଇଥାଏ, ହୃଦରୋଗ କୁହାଯାଇଥାଏ, କାର୍ଡ଼ିଓଲୋଜି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 number question, the branch of anatomy which deals with the any specific parts of the body is called. ଶରୀରର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ସହିତ କାରବାର କରୁଥିବା ଆନାଟୋମିର ଶାଖାକୁ କ'ଣ କୁହାଯାଏ? ଆନାଟୋମିର ଶାଖାକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number A, regional anatomy କୁହାଯାଇଥାଏ। ତ ଶରୀରର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ସହିତ କାରବାର କରୁଥିବା ଆନାଟୋମିର ଶାଖାକୁ ରିଜନାଲ ଆନାଟୋମି ବୋଲି କୁହାଯାଇଥାଏ। ତ ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, the passage of digest substance through membrane is called. Membrane ମାଧ୍ୟମରେ ହଜମ ହୋଇଥିବା ପଦାର୍ଥର ଗତିକୁ କ'ଣ କୁହାଯାଇଥାଏ? ମେମ୍ବ୍ରେନ୍ ମାଧ୍ୟମରେ ହଜମ ହେଉଥିବା ପଦାର୍ଥର ଗତିକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଅବଶୋଷଣ କୁହାଯାଇଥାଏ, ଅବଶୋଷଣ କୁହାଯାଇଥାଏ। ତ ମେମ୍ବ୍ରେନ୍ ମାଧ୍ୟମରେ ହଜମ ହୋଇଥିବା ପଦାର୍ଥର ଗତିକୁ ଅବଶୋଷଣ କୁହାଯାଇଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, skin or bone is an example of what level of organization? ତ ଚର୍ମ ଏବଂ ହାଡ଼ କେଉଁ ସ୍ତରର ଗଠନ ଏକ ଉଦାହରଣ? କେଉଁ ସ୍ତରର ଗଠନ ଏକ ଉଦାହରଣ କହିଛି, ଏକ୍ଜାମ୍ପଲ୍। ତ ରାଇଟ୍ ଆନ୍ସର୍ ହେବ option number A, organ. Skin or bone କେଉଁ ସ୍ତରର ଗଠନର ଏକ ଉଦାହରଣ? ଅର୍ଗାନ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 6 number question, which of the following is primary source of energy of body cell? ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଓଡ଼ିଆରେ ଫିଜିକାଲ୍ ଏଜୁକେସନ୍ ବୁକ୍ ଆପଣମାନେ ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ପରଚେସ୍ କରିପାରିବେ। ତ ଏଠିରେ କହୁଛି 6 ନମ୍ବର କ୍ୱେଶ୍ଚିନ୍, ଶରୀରର କୋଷ ଗୁଡ଼ିକ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଶକ୍ତିର ମୂଳ ଉତ୍ସ? କେଉଁଟା ଶକ୍ତିର ମୂଳ ଉତ୍ସ ହେଉଛି, source of energy for body primary ପାଇଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କାର୍ବୋହାଇଡ୍ରେଟ୍ସ। ତ ଶରୀର କୋଷ ଗୁଡ଼ିକ ପାଇଁ ନିମ୍ନଲିଖିତ ମଧ୍ୟରୁ କାର୍ବୋହାଇଡ୍ରେଟ୍ ହେଉଛି ଶକ୍ତିର ମୂଳ ଉତ୍ସ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, the dismembering of the body of a deceased animal or plant to study its anatomical structure is called. ଏହାର ଆନାଟୋମିକାଲ ଗଠନ ଅଧ୍ୟୟନ କରିବା ପାଇଁ ମୃତ ପ୍ରାଣୀ ଏବଂ ଉଦ୍ଭିଦ ଶରୀରକୁ କରୁଥିବାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଡିସେକ୍ସନ୍, ବିଚ୍ଛେଦ। ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଡିସେକ୍ସନ୍। ତ କ୍ୱେଶ୍ଚିନ୍ଟି ଆପଣ ଭଲସେ ବୁଝନ୍ତୁ। ଏହାର ଆନାଟୋମିକାଲ ଗଠନକୁ ଅଧ୍ୟୟନ କରିବା ପାଇଁ ମୃତ ପ୍ରାଣୀ କିମ୍ବା ଉଦ୍ଭିଦ ଶରୀରକୁ କରିବାକୁ କ'ଣ କୁହାଯାଏ? ଡିସେକ୍ସନ୍ ବା ବିଚ୍ଛେଦ କୁହାଯାଇଥାଏ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, the branch which deals with the study of structure change in body following a particular disease is called. ତ 8 ନମ୍ବର କ୍ୱେଶ୍ଚିନ୍ କହିଛି, ଏକ ନିର୍ଦ୍ଦିଷ୍ଟ ରୋଗ ପରେ ଶରୀରରେ ଗଠନମୂଳକ ପରିବର୍ତ୍ତନ ଅଧ୍ୟୟନ ସହିତ କାର୍ଯ୍ୟ କରୁଥିବା ଶାଖାକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ପାଥୋଲୋଜିକାଲ ଆନାଟୋମି କୁହାଯାଇଥାଏ। ତ ଆପଣମାନେ କ୍ୱେଶ୍ଚିନ୍ଟି ଭଲସେ ବୁଝନ୍ତୁ। ତ ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍ ଏ କ୍ୱେଶ୍ଚିନ୍ର 8 ନମ୍ବର, ପାଥୋଲୋଜିକାଲ ଆନାଟୋମି। ଏକ ନିର୍ଦ୍ଦିଷ୍ଟ ରୋଗ ପରେ ଶରୀରରେ ଗଠନମୂଳକ ପରିବର୍ତ୍ତନ ଅଧ୍ୟୟନ ସହିତ କାର୍ଯ୍ୟ କରୁଥିବା ଶାଖାକୁ ପାଥୋଲୋଜିକାଲ ଆନାଟୋମି ବୋଲି କୁହାଯାଇଥାଏ। ତ option C is correct answer. Then ଯିବା next question. Then 9 number question, in which position the body is lying down in horizontal plane with face pointing upward? ଶରୀରର କେଉଁ ଅବସ୍ଥାରେ ଭୂପ୍ରାନ୍ତର ସମତଳ ଅବସ୍ଥାରେ ମୁହଁକୁ ଉପରକୁ ଦେଖେଇ ଶୋଇବା, କେଉଁ ଅବସ୍ଥାରେ? ତ ରାଇଟ୍ ଆନ୍ସର୍ ହେବ option number C, supine position. Supine position ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 10 number question, the study of structure that make up a discrete body system. ତ ଏକ ପୃଥକ ଶରୀର ପ୍ରଣାଳୀ ଗଠନ କରିବା ଗଠନ ଗୁଡ଼ିକର ଅଧ୍ୟୟନକୁ କ'ଣ କୁହାଯାଏ? The study of structure that make up discrete body system. ତ ରାଇଟ୍ ଆନ୍ସର୍ ହେବ option number C, systematic anatomy. Systematic anatomy କୁହାଯାଇଥାଏ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 11 number question, which of the following plane divide the body into equal lateral half? 11 number question କହିଛି, ନିମ୍ନଲିଖିତ ପ୍ଲାନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଶରୀରକୁ ସମାନ ପାର୍ଶ୍ୱବର୍ତ୍ତୀ ଭାବରେ ବିଭକ୍ତ କରେ? ସମାନ ଦୁଇ ଭାଗ ବିଭକ୍ତ କରିଥାଏ, ସମାନ, equal lateral half, equal lateral half. ତ ରାଇଟ୍ ଆନ୍ସର୍ ହେବ option number A, mid sagittal, mid sagittal, mid sagittal. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Then 12 number question, identify the body cavity which largest in size. ତ ଏଠିରେ କହୁଛି, ଶରୀର କେଭିଟି ଚିହ୍ନଟ କର ଯାହା ଆକାର ସବୁଠାରୁ ବଡ଼। ସାଇଜ୍, ଲାର୍ଜେଷ୍ଟ ସାଇଜ୍ କହିଛି, କେଉଁ କେଭିଟିର ଲାର୍ଜେଷ୍ଟ ସାଇଜ୍? ତ ରାଇଟ୍ ଆନ୍ସର୍ ହେବ option number C, abdominal cavity. Abdominal cavity. ଶରୀର କେଭିଟି ଚିହ୍ନଟ କର ଯାହା ଆକାର ସବୁଠାରୁ ବଡ଼। ତ କାହାର? ଆବଡୋମିନାଲ କେଭିଟିର ଆକାର ସବୁଠାରୁ ବଡ଼, ଲାର୍ଜେଷ୍ଟ ସାଇଜ୍ ହେଉଛି ଆବଡୋମିନାଲ କ୍ୟାଭିଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 number question, located on or near surface of the body, opposite of deep. ଗଭୀରର କେଉଁଟା ବିପରୀତ ଶରୀର ଉପର ଭାଗରେ କିମ୍ବା ନିକଟବର୍ତ୍ତୀ ଅଂଶ କେଉଁଟା? ତ ରାଇଟ୍ ଆନ୍ସର୍ ହେବ option number B, superficial. Superficial ହେବ ୟାର ରାଇଟ୍ ଆନ୍ସର୍। ତ ଏଇ ପ୍ରକାର କ୍ୱେଶ୍ଚିନ୍ ଆସିପାରେ ଆପଣମାନଙ୍କୁ, ହାର୍ଡ଼ କ୍ୱେଶ୍ଚିନ୍ ଯଦି ଆସୁଛି ତାହେଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ଟି କହିଛି ଦେଖନ୍ତୁ, branch of science that describe how the body function. ତ ବିଜ୍ଞାନର ଶାଖା ଯାହା ଶରୀର କିପରି କାର୍ଯ୍ୟ କରେ ବର୍ଣ୍ଣନା କର, ଡେସ୍କ୍ରାଇବ୍ କର କହିଛି। ତ ଏଇଟା ହେଇଯିବ ଫିଜିଓଲୋଜି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 15 number question, permanent tissue which have all cell similar in structure are called. କେଉଁ ସ୍ଥାୟୀ ଟିସ୍ୟୁ ଯାହାର ଗଠନ ସମସ୍ତ କୋଷ ସମାନ ଥାଏ? ତ କେଉଁଟା? ତ ରାଇଟ୍ ଆନ୍ସର୍ ହେବ option number B, simple tissue. Simple ଟିସ୍ୟୁର ଗଠନ ସମସ୍ତ କୋଷର ସମାନ ଥାଏ, ସମସ୍ତ କୋଷ ପରି ସମାନ ଗଠନ ରହିଥାଏ ସିମ୍ପଲ୍ ଟିସ୍ୟୁ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 16 number question. 16 number question ଦେଖନ୍ତୁ, permanent tissue which have any different type of cell are called. ତ 16 ନମ୍ବର କ୍ୱେଶ୍ଚିନ୍ଟି କହିଛି, କେଉଁ ସ୍ଥାୟୀ ଟିସ୍ୟୁ ବିଭିନ୍ନ ପ୍ରକାରର କୋଷ ଅଛି, କେଉଁ ସ୍ଥାୟୀ ଟିସ୍ୟୁରେ? ତ ରାଇଟ୍ ଆନ୍ସର୍ ହେବ option number A, complex tissue. Complex ଟିସ୍ୟୁରେ ବିଭିନ୍ନ ପ୍ରକାରର କୋଷ ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Growth ring determine the, growth ring determine the. ତ ଅଭିବୃଦ୍ଧି ରିଙ୍ଗ କ'ଣ ନିର୍ଣ୍ଣୟ କରିଥାଏ? Age, length, breadth, number of the branch Of plant. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ଏଜ୍। ଏଜ୍ ଅଭିବୃଦ୍ଧି କରିଥାଏ। ଏଜ୍ ଗ୍ରୋଥ୍ ରିଙ୍ଗ ଡିଟରମାଇନ୍ କରିଥାଏ। କ'ଣ ଡିଟରମାଇନ୍ କରିଥାଏ? ଏଜ୍କୁ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 18 number question, the name of tailor's muscle is. ତ ଟେଲର୍ସ ମାଂସପେଶୀର ନାମ କ'ଣ? ଟେଲର୍ସ ମାଂସପେଶୀର ଅନ୍ୟ ନାମଟି କ'ଣ ହୋଇଥାଏ? ଷ୍ଟାଟୋରିୟସ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଷ୍ଟାଟୋରିୟସ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି, which principle apply to use of power in sports? ତ 19 ନମ୍ବର କ୍ୱେଶ୍ଚିନ୍ଟି କହିଛି, କ୍ରୀଡ଼ାରେ ଶକ୍ତି ବ୍ୟବହାର ପାଇଁ କେଉଁ ନୀତି ପ୍ରଯୁଜ୍ୟ? Power in sports, use of power in sports. ତ ରାଇଟ୍ ଆନ୍ସର୍ ହେବ option number A, muscle. Anatomical bone CG ଏଇଟା ହେବନି, ମସଲ୍ ହେଇଯିବ। ସ୍ପୋର୍ଟସରେ କେଉଁଟା ୟୁଜ୍ ହେଇଥାଏ ଅଧିକ, ୟୁଜ୍ ଅଫ୍ ପାୱାର୍ସ? ତ ରାଇଟ୍ ଆନ୍ସର୍ ହେବ option number A, muscle. Muscle use ହେଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପାୱାର ପାଇଁ ୟୁଜ୍ ହେଇଥାଏ ମସଲ୍। ଦେନ୍ 20 number question, which element in the muscle does not make the player tired for long? ମାଂସପେଶୀର କେଉଁ ଉପାଦାନ ଖେଳାଳିଙ୍କୁ ଅଧିକ ସମୟ କ୍ଳାନ୍ତ କରେ ନାହିଁ? କେଉଁ ଉପାଦାନଟା not make the player tired, ତ ଟାୟାର୍ଡ ହେବା ପାଇଁ ଦିଏ ନାହିଁ କେଉଁ ଉପାଦାନଟା? ତ ଗ୍ଲାଇକୋଜେନ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଗ୍ଲାଇକୋଜେନ୍। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଗ୍ଲାଇକୋଜେନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 21 number question, the strongest muscle of the body is. ଶରୀରର ଶକ୍ତିଶାଳୀ ମାଂସପେଶୀ କେଉଁଟା? କେଉଁଟା ହେବ ଶକ୍ତିଶାଳୀ ମାଂସପେଶୀ? ତ ରାଇଟ୍ ଆନ୍ସର୍ ହେବ option number A, gluteus femoris. Gluteus femoris ହେଉଛି ବଡ଼ିର ଷ୍ଟ୍ରଙ୍ଗେଷ୍ଟ ମସଲ୍। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 22 number question. 22 number question ଅଛି, the combination of fat and tissue in our body is called. ଆମ ଶରୀରରେ ଚର୍ବି ଏବଂ ଟିସ୍ୟୁର ମିଶ୍ରଣକୁ କ'ଣ କୁହାଯାଇଥାଏ? ଫ୍ୟାଟ୍ ଆଣ୍ଡ ଟିସ୍ୟୁର କମ୍ବିନେସନକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ ହେବ option number B, body composition. Body composition କୁହାଯାଇଥାଏ ଫ୍ୟାଟ୍ ଆଣ୍ଡ ଟିସ୍ୟୁର କମ୍ବିନେସନକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, what is the another name of involuntary muscle? ତ ଏଠିରେ କହୁଛି ଇନଭଲାଣ୍ଟାରୀ ମସଲ୍ର ଅନ୍ୟ ନାମଟି କ'ଣ, ଆନାଦର ନେମ୍। ତ ରାଇଟ୍ ଆନ୍ସର୍ ହେବ option number C, non striated muscle. ଇନଭଲାଣ୍ଟାରୀର ଅନ୍ୟ ନାମ ହେଉଛି non striated muscle. Option C ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, which one of the following hormone convert excess of glucose into glucagon? ନିମ୍ନଲିଖିତ କେଉଁ ହରମୋନ୍ ଗ୍ଲୁକୋଜର ଅତ୍ୟଧିକ ଗ୍ଲାଇକୋଜେନରେ ପରିଣତ କରେ? ଗ୍ଲୁକୋଜର ଅତ୍ୟଧିକରେ ଗ୍ଲାଇକୋଜେନ୍ ପରିଣତ କରିଥାଏ। ତ ରାଇଟ୍ ଆନ୍ସର୍ ହେବ option number C, insulin. Insulin ଦ୍ୱାରା ହେଇଥାଏ। Following hormone convert excess of glucose into glucagon. ତ ଏଠି କ୍ୱେଶ୍ଚିନ୍ଟି ଆପଣ ଭଲସେ ବୁଝନ୍ତୁ। କେଉଁ ହରମୋନ୍ ଗ୍ଲୁକୋଜର ଅତ୍ୟଧିକ ଗ୍ଲାଇକୋଜେନରେ ପରିଣତ କରିଥାଏ? ଇନ୍ସୁଲିନ୍ ହରମୋନ୍ ଗ୍ଲୁକୋଜର ଅତ୍ୟଧିକ ଗ୍ଲାଇକୋଜେନରେ ପରିଣତ କରେ। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେନ୍ 25 ନମ୍ବର କ୍ୱେଶ୍ଚିନ୍ ଅଛି, what gland is located just superior to the kidney? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିପାରେ ମେନ୍ ଏକ୍ଜାମ୍ରେ। ତ ଏଇ ହିସାବର କ୍ୱେଶ୍ଚିନ୍, ଏଇ ଲେଭେଲର କ୍ୱେଶ୍ଚିନ୍ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଦେଖନ୍ତୁ, ଏଠିରେ କହିଛି କେଉଁ ଗ୍ରନ୍ଥି କିଡ଼ନୀ ଠାରୁ ଅବସ୍ଥିତ, ଲୋକେଟେଡ୍, କିଡ଼ନୀ ପାଖରେ ଲୋକେଟେଡ୍ କରୁଛି, located just superior to kidney. ତ ରାଇଟ୍ ଆନ୍ସର୍ ହେବ option number B, adrenal. Adrenal. କେଉଁ ଗ୍ରନ୍ଥି କିଡ଼ନୀ ଠାରେ ଅବସ୍ଥିତ ଅଛି? ଆଡ୍ରିନାଲ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଏଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଓଡ଼ିଆ ପାଇଁ ବି ବୁକ୍ ଖୋଜୁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଉ ଏଇ ପିଡିଏଫ୍ଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ଆପଣ ସେଠୁ ଜଏନ୍ ହେଇକି ଏ ପିଡିଏଫ୍ଟା ମଧ୍ୟ ପାଇପାରିବେ। ତ मिलते हैं ନେକ୍ସଟ ଭିଡ଼ିଓ में, तब तक के लिए।